ନମସ୍କାର, ମୁଁ ପ୍ରିୟଙ୍କା ସ୍ୱାଗତ କରୁଛି ନ୍ୟୁଜ୍ ଓଡ଼ିଶାକୁ। ଅସହ୍ୟ ଖରାରେ ମିଳୁନି ବୁନ୍ଦାଏ ପାଣି, ଅସ୍ତବ୍ୟସ୍ତ ହୋଇପଡ଼ୁଛନ୍ତି ଲୋକେ। ରାଜ୍ୟ ସରକାରଙ୍କର କେବଳ ଅର୍ଥ ହେଉଛି ଖର୍ଚ୍ଚାନ୍ତ, ବିଭାଗୀୟ ଅଧିକାରୀ ରହୁଛନ୍ତି ଚୁପ୍। ଫମ୍ପା ଟାଙ୍କିକୁ ନେଇ ଚାଲିଛି ବର୍ଷକୁ ବର୍ଷ ମରାମତି। ସେପଟେ ଉତ୍ତ୍ୟକ୍ତମହିଳା ପାଣି ସମସ୍ୟାର ସମାଧାନ ନହେଲେକୋଭିଡ ନିୟମ ଭାଙ୍ଗିବା ସହ ଦେବୁନିଭୋଟ ବୋଲି ଦେଲେ କଡାଚେତାବନୀ। ପିଇବାକୁ ମିଳୁନି ବୁନ୍ଦାଏ ପାଣି। ପାଣି ପାଇଁ ଡହଳ ବିକଳ। 300ରୁ ଉର୍ଦ୍ଧ୍ୱ ଲୋକଙ୍କ ପାଇଁ ଦୁଇଟି ନଳକୂପ, ଯାହାକି ସମୁଦ୍ରରୁ ଶଙ୍ଖେ ସଦୃଶ। 10 ବର୍ଷ ଧରି କାମରେ ଆସୁନି ସୋମନାଥପୁର ପଞ୍ଚାୟତର ମହେଶ୍ୱରପୁରର ପାନୀୟ ଜଳ ପ୍ରକଳ୍ପ। ସେଥିପାଇଁ ସକାଳୁ ହାଣ୍ଡିଏ ପାଣି ପାଇଁ ଚାଲେ ନଳକୂପ ପାଖରେ ମହାଭାରତ। ଦିନକୁ ଦିନ ବଢୁଛି ଖରାର ତାତି। ସକାଳୁ ଯଦି ପାଣି ଶୀଘ୍ର ନ ଆଣିପାରନ୍ତି, ତେବେ ଏହି ତାତିରେ ନଳକୂପ ମାରି ପାଣି ଆଣିବା ବହୁତ କଷ୍ଟସାଧ୍ୟ। ତଥାପି ବାଧ୍ୟ ହୋଇ ବୋହୁଛନ୍ତି ମୁଣ୍ଡରେ ପାଣି ହାଣ୍ଡି। ଏମିତିକି ବୃଦ୍ଧ ମହିଳା ଜଣକ ବି ଏଥିରୁ ବାଦ୍ ପଡ଼ିନାହାନ୍ତି। ଜଳ ହିଁ ଜୀବନ, କିନ୍ତୁ ଏଠି ଜୀବନ ବଞ୍ଚାଇବା ପାଇଁ ଚାଲିଛି ସଂଘର୍ଷ। ବେଳେବେଳେ ପାଣି ପାଇଁ ସୃଷ୍ଟି ହୁଏ ଏଠି ଅପ୍ରୀତିକର ପରିସ୍ଥିତି। ଗାଁରେ ରହିଛି ଦୁଇଟି ନଳକୂପ, ତାହା ଉପରେ ନିର୍ଭର ହେବାକୁ ପଡୁଛି ଶତାଧିକ ଲୋକଙ୍କୁ। ଦେଖନ୍ତୁ ଦୃଶ୍ୟକୁ, କେମିତି ମୁଣ୍ଡରେ ବୃଦ୍ଧ ମହିଳା ଜଣକ ପାଣି ହାଣ୍ଡି ବୋହି ନେଉଛନ୍ତି। ବୟସ ଆସିକି 60 ପହଞ୍ଚିଲାଣି, ତଥାପି ଏହି ବୟସରେ ଖରାରେ ମୁଣ୍ଡରେ ପାଣି ବୋହିବା କେତେ ଦୂର ଯୁକ୍ତିଯୁକ୍ତ, ତାହା ଏହି ଚିତ୍ରରେ ହିଁ ବୟାନ କରୁଛି। ଘଣ୍ଟା ଘଣ୍ଟା ଲାଇନରେ ଠିଆ ହେବା ପରେ ମିଳେ ହାଣ୍ଡିଏ ପାଣି। ସରପଞ୍ଚ ଠାରୁ ଆରମ୍ଭ କରି ବ୍ଲକ କାର୍ଯ୍ୟାଳୟ ପର୍ଯ୍ୟନ୍ତ ଗୁହାରି ପରେ ବି ଆଜି ସୁଦ୍ଧା ସମାଧାନର ବାଟ ଫିଟିନି। ହନ୍ତସନ୍ତ ହେଉଥିବା ଗାଁ ମହିଳାମାନେ ଅଭିଯୋଗ କରିଛନ୍ତି, ଗାଁରେ ପାଣି ଟାଙ୍କି ଅଛି, ପାଇପ୍ ମଧ୍ୟ ଲଗାଯାଇଛି ସତ, ହେଲେ ପାଇପ୍ରେ ଆସୁନି ପାଣି। କେବଳ ନାମକୁ ମାତ୍ର ତିଆରି କରାଯାଇଛି ପାଣି ଟାଙ୍କି। ଏହି ପଞ୍ଚାୟତରେ ଥିବା ତିନୋଟିରୁ ଚାରୋଟି ପାଣି ଟାଙ୍କିରୁ ମିଳୁନି ବୁନ୍ଦାଏ ପାଣି। ତଥାପି କରାହେଉଛି ଫମ୍ପା ଟାଙ୍କିର ମରାମତି। ଦୀର୍ଘ 10 ବର୍ଷ ତଳେ ତିଆରି କରାଯାଇଥିବା ପାଣି ଟାଙ୍କି ଆଜି ପର୍ଯ୍ୟନ୍ତ କାର୍ଯ୍ୟରେ ଆସିପାରିନି। ଯଦି ସରକାରଙ୍କ ସମସ୍ୟାର ସମାଧାନ ନ କରନ୍ତି, ତେବେ ରାଜ୍ୟ ସରକାରଙ୍କ ଦ୍ୱାରା ଘୋଷଣା କୋଭିଡ ନିୟମ ଭାଙ୍ଗି ବ୍ଲକ କାର୍ଯ୍ୟାଳୟ ସମ୍ମୁଖରେ ଧାରଣା ଦେବା ସହିତ ଆଗାମୀ ନିର୍ବାଚନରେ ଭୋଟ ବର୍ଜନ କରିବେ ବୋଲି ଚେତାବନୀ ଦେଇଛନ୍ତି ମହେଶ୍ୱରପୁରର ମହିଳା। ଏହି ଅସୁବିଧା ସମ୍ପର୍କରେ ସ୍ଥାନୀୟ ସରପଞ୍ଚ ସହ ଯୋଗାଯୋଗ କରିବାରୁ ଯଥାଶୀଘ୍ର ସମସ୍ୟାର ସମାଧାନ ହୋଇଯିବ ବୋଲି କହି ଝାଡ଼ିଛୁଡ଼ା ହୋଇଯାଇଛନ୍ତି। ରାଜ୍ୟ ସରକାର ପାଇଁ ପାଣି ଭଳି ଖର୍ଚ୍ଚ କରୁଛନ୍ତି ସତ, କିନ୍ତୁ ଏଇଠି ପିଇବା ପାଇଁ ପାଣି ଚାଲିଛି ସଂଘର୍ଷ। କାର୍ଯ୍ୟର ତଦାରଖ ସଠିକ୍ ଭାବେ ହୋଇପାରୁନଥିବାରୁ ଅସୁବିଧାର ସମ୍ମୁଖୀନ ହେଉଛନ୍ତି ଅଞ୍ଚଳର ଲୋକେ। ତେବେ ଜିଲ୍ଲା ପ୍ରଶାସନ ଦୃଷ୍ଟି ଦେଇ ପାଣି ସମସ୍ୟାର ସମାଧାନ କେବେ କରୁଛନ୍ତି, ତାହାରି ଅପେକ୍ଷାରେ ସ୍ଥାନୀୟ ମହିଳାମାନେ। ମାଲକାନଗିରିରୁ ବଳରାମ ଭତ୍ରାଙ୍କ ରିପୋର୍ଟ, ନ୍ୟୁଜ୍ ଓଡ଼ିଶା।